ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ ଖାତା। କେହି ୟାକୁ ରଫ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଷ୍ଟୋରୀ ଇମେଜ ରଫ୍ ଖାତାର ସଞ୍ଜ ନଇଁଲା ପରର ଫର୍ଦ୍ଦ ଜଣାଉଛି ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ନୂଆଖାଇ ପର୍ବ, ପଶ୍ଚିମ ଓଡ଼ିଶାର ବଡ଼ ପର୍ବ। ସାହିତ୍ୟ, ସଂସ୍କୃତି, ସମାଜ ମା ସମଲେଇଙ୍କ ପାଇଁ ରୁଦ୍ଧିମନ୍ତ ଆଉ ବିକଶିତ। ମା ସମଲେଇଙ୍କୁ କୋଟି କୋଟି ପ୍ରଣାମ। ଆଜି ସେଇ ନୂଆଖାଇର କିଛି କଥା କିଛି ନଥାକୁ ନେଇ ଆସିଛନ୍ତି ଅଧ୍ୟାପକ ଗୋବିନ୍ଦ ଲେଙ୍କା, କବୟିତ୍ରୀ ତନୁଶ୍ରୀ ରାଉତ, କବି ଦୀପକ ବେହେରା, ସୋନାଲି ପ୍ରିୟଦର୍ଶିନୀ। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରୀ ଇମେଜର ରଫ ଖାତା ସଞ୍ଜ ନଇଲା ପରର ଫର୍ଦ୍ଦ ଆପଣମାନଙ୍କୁ ସ୍ୱାଗତ। ଆଜିକାଲି ସବୁ ବଦଳିଗଲାଣି, ଆଉ ସେମିତି ଲାଗୁନି। ଯେତେବେଳେ ଯାହା ନା ବର୍ଷାରେ ଛତୁ, ଫଗୁଣରେ ନିମକଢ଼ି, କାର୍ତ୍ତିକରେ ଓଉ, ସେମିତି ଢେଙ୍କିଶାଳରେ ଦିକି ଦିକି ଜଳୁଥିବା ପୋଲାଙ୍ଗ ତେଲର ଦୀପ ଆଲୁଅରେ ଭାଲୁକୁଣି ଯେମିତି ଦେଖାଯାଉଥିଲେ, ଆଜି କ'ଣ ସେମିତି ଦେଖାଯାଉଛନ୍ତି? ଦେଖାଯାଉନାହାନ୍ତି ଜୀବନ୍ତ। ଭୁଲିଗଲେଣି ପିଲାଏ, କୁଆଁରୀମାନେ ଜାଣିନାହାନ୍ତି ଖୁଦ ଭଜାର ଭୋଗ। କିନ୍ତୁ ଉଷୁନା ପାଳି ଅଛି, ଚାରି ପାଳି ଭିତରୁ ଗୋଟେ ପାଳି ଉଷୁନା, ସେଠି ମୁଢ଼ି ଖୁଦ ଭଜା ଭୋଗ ହୁଏ ଚିଲି ପଡ଼ି, କେତେ ସୁଆଦ ଲାଗେ। ଆଉ ସେମିତି ଲାଗୁନି, ଆମେ ଭୁଲିଗଲେଣି। ଆଉ ଥରେ ମନେ ପକେଇବା ଏଇ ଭାଲୁକୁଣି ଓଷାର ତଅପୋଇ କାର୍ଯ୍ୟକ୍ରମ। ନମସ୍କାର।
କବିତା କହେ ମନର କଥା, ଆଙ୍କିପାରେ ପ୍ରଜାପତି ଡେଣାରେ ରଙ୍ଗ, ଆଣିପାରେ ହୃଦୟ ଭିଜା ବର୍ଷା, କହିଯାଏ ପ୍ରେମ, ଜୀବନ, ସ୍ୱପ୍ନ ଓ ଫଗୁଣର ବାର୍ତ୍ତା। ସେମିତି କଥାକୁ ନେଇ ଆସୁଛନ୍ତି କବୟିତ୍ରୀ ତନୁଶ୍ରୀ ରାଉତ, କବୟିତ୍ରୀ ସୋନାଲି ପ୍ରିୟଦର୍ଶିନୀ, କବି ଦୀପକ ବେହେରା। ଆସନ୍ତୁ ଶୁଣିବା ସେମାନଙ୍କର କବିତା।
ନମସ୍କାର, ମୁଁ ତନୁଶ୍ରୀ ତରାଇ। ମୋର କବିତାର ଶୀର୍ଷକ ହେଉଛି ସ୍ମୃତି। ସ୍ମୃତି ଏକ ଅଙ୍କା ବଙ୍କା ନଈ, ଭୁଲି ହୁଏ ନାହିଁ ତାକୁ ଯାଏ ବହି ବହି। ସ୍ମୃତି ସେଇ ମୋର କୁଆଁରୀ ଦିନର ଅଙ୍କା ବଙ୍କା ସରୁ ନଈ, ଶିଉଳି ଶାଉଳା ତୁଠ ପାହାଚର ସକାଳ ଖରାର ଛାଇ। ସ୍ମୃତି ଥିଲା ସେଇ ଅଜଣା ଅଚିହ୍ନା ଲୋକର ଛାଇ, ମନେ ପଡ଼େ ସେ ତ କେବେ ଭୁଲି ହୁଏ ନାହିଁ, କେବେ ଭୁଲି ହୁଏ ନାହିଁ। ବହଳ ଗହଳ ସୋରିଷ ଫୁଲର ହସର ହଳଦୀ ରଙ୍ଗ, ସେଦିନ କାହିଁକି ମନରେ ମୋହର ବୋଳିଥିଲା ନୂଆ ରଙ୍ଗ। ସେଦିନ ସେଇଠି କେହି ଜଣେ ମୋତେ ଯାଇଥିଲା କଥା ଦେଇ, ଯାହା କହିଥିଲା ମନେ ଅଛି ମୋର, କେହି ତାକୁ ଜାଣିନାହିଁ, କେହି ତାକୁ ଜାଣିନାହିଁ। କାଲି ଏ ଆଖିରେ ଯେଉଁ ସ୍ୱପ୍ନ ମୋର ବହୁଥିଲା ନଈ ହୋଇ, ଆଜି ଏ ନଈରେ ପାଣି ବହେ ନାହିଁ, ଲୁହ ମୋର ଯାଏ ବହି, ଲୁହ ମୋର ଯାଏ ବହି।
ନମସ୍କାର, ମୁଁ ଦୀପକ କୁମାର ବେହେରା। ମୋ କବିତାର ଶୀର୍ଷକ ହେଲା ଫୁଲ। ଆହାରେ ଫୁଲ, ତୁ ତ କେଡ଼େ ଭାଗ୍ୟବାନ, ପ୍ରଭୁଙ୍କ ଶିରେ ଲାଗିଥାଉ ତୁ ନିତିଦିନ। ତୋ ପାଖୁଡ଼ା ଅଟେ କେତେ ଯେ ସୁବାସିତ, ଭ୍ରମର ମହୁମାଛି ହୁଅନ୍ତି ଆକର୍ଷିତ। କେତେ ସୁନ୍ଦର ଈଶ୍ୱର ଗଢ଼ିଛି ତୋର ତନୁ, ବାର ବାର ଦେଖିଲେ ବି ଭୁଲେ ନାହିଁ ମନୁ। କେତେ ସୁନ୍ଦର କରି ବିଧି ତୋତେ ଗଢ଼ିଛନ୍ତି, ତୁମ ଯେ ଯୋଗୀ ଈଶ୍ୱରକୁ ଦେଖୁଥାନ୍ତି। ଏନ୍ତୁଡ଼ିଶାଳ ଯାଏଁ ଜୁଇ ନିଆଁ ଯାଏଁ ସବୁ ସ୍ଥାନରେ ଯେ ତୋର ଲୋଡ଼ା ହୁଏ। ସଦା ସର୍ବଦା ତୁହି ପାଖୁଡ଼ା ମେଲି ହସିଥାଉ, ଜଗତର ପ୍ରାଣୀକୁ ତୁ ହସିବା ଯେ ଶିଖାଉ। ନମସ୍କାର।
ନମସ୍କାର, ମୁଁ ନୀଳିମା ପ୍ରିୟଦର୍ଶିନୀ ମିଶ୍ର। ଆଜି ମୋର କବିତାର ଶୀର୍ଷକ ରାକ୍ଷୀ। ରାକ୍ଷୀ ଖାଲି ସୂତାଟିଏ ନୁହେଁ, ରାକ୍ଷୀ ଖାଲି ସୂତାଟିଏ ନୁହେଁ, ନୁହେଁ ଖାଲି ଶସ୍ତା ଆଉ ଦାମିକାର କଥା। ରାକ୍ଷୀ ଗାଇଥାଏ ଭାଇ ଭଉଣୀର, ରାକ୍ଷୀ ଗାଇଥାଏ ଭାଇ ଭଉଣୀର ଅସୀମ ପ୍ରେମର ଗାଥା, ଅସୀମ ପ୍ରେମର ଗାଥା। ଜନ୍ମରୁ ସ୍ୱପ୍ନ ଦେଖେ ଭାଇଟିଏ, ଜନ୍ମରୁ ସ୍ୱପ୍ନ ଦେଖେ ଭାଇଟିଏ, ଭଉଣୀର ଖୁସି ପାଇଁ କେତେ ଅଳି ପ୍ରଭୁପଦେ ଢାଳେ, କେତେ ଅଳି ପ୍ରଭୁପଦେ ଢାଳେ, ନିଜ ସୁଖ ଶାନ୍ତି ଭୁଲି ଯାଇ, ନିଜ ସୁଖ ଶାନ୍ତି ଭୁଲି ଯାଇ।
ଭଉଣୀ ପରା ତା ଅଭିମାନିନୀଟେ, ଭଉଣୀ ପରା ତା ଅଭିମାନିନୀଟେ, ଟିକେ ଟିକେ କରେ ରୁଷେ, ତଥାପି ଭାଇର ରାଜଦୁଲଣୀ ସେ, ତଥାପି ଭାଇର ରାଜଦୁଲଣୀ ସେ, ତା ଖୁସିରେ ଭାଇର ପରାଣ ହସେ, ଭାଇର ପରାଣ ହସେ। ଭଉଣୀର ଭାଇ ଜୀବନ ସଙ୍ଖାଳି, ଭଉଣୀର ଭାଇ ଜୀବନ ସଙ୍ଖାଳି, ତା ଜୀବନ ପ୍ରଥମ ପ୍ରେମ। ଭାଇର ମଙ୍ଗଳ ନୀତି ସେ ମନାସେ, ଭାଇର ମଙ୍ଗଳ ନୀତି ସେ ମନାସେ, ବୁଣି ଅନେକ ସୁନେଲି ସ୍ୱପ୍ନ, ବୁଣି ଅନେକ ସୁନେଲି ସ୍ୱପ୍ନ। ତୁ ଅଛୁ ଭାଇ ତୋ କର୍ମ ପଥରେ, ତୁ ଅଛୁ ଭାଇ ତୋ କର୍ମ ପଥରେ, ଦେଶ ମା ସେବା ପାଇଁ। ମୁଁ ଜାଳେ ଆଜି ମଙ୍ଗଳ ଦୀପାଳି, ମୁଁ ଜାଳେ ଆଜି ମଙ୍ଗଳ ଦୀପାଳି, ତୋ ଆସିବା ବାଟକୁ ଚାହିଁ, ତୋ ଆସିବା ବାଟକୁ ଚାହିଁ। ତୋ କଥା ଯେବେ ମନେ ଭାଳେ ମୁହିଁ, ତୋ କଥା ଯେବେ ମନେ ଭାଳେ ମୁହିଁ, ମନେ ମୋର ଗର୍ବ ଭରେ। ଗୋଟିଏ ନୁହେଁରେ କୋଟିଏ ଫୌଜି, ଗୋଟିଏ ନୁହେଁରେ କୋଟିଏ ଫୌଜି, ତାଙ୍କ ପାଇଁ ଆତ୍ମା ଝୁରେ, ତାଙ୍କ ପାଇଁ ଆତ୍ମା ଝୁରେ। ଦେଶ ମାତୃକାର ସେବାରେ ତୁମେ ତ, ଦେଶ ମାତୃକାର ସେବାରେ ତୁମେ ତ ଭୁଲିଛ ଘର ଦୁଆର। ଆଜିର ରାକ୍ଷୀରେ ଲୁହ ଭରିଯାଏ, ଆଜିର ରାକ୍ଷୀରେ ଲୁହ ଭରିଯାଏ, ଶୁଣେ ଯେବେ ବୀରଗାଥା ମୁଁ ତୁମର, ଶୁଣେ ଯେବେ ବୀରଗାଥା ମୁଁ ତୁମର। ଗୋଟିଏ ମାଆର ହେଉ ଅବା କୋଟିଏ ମାଆର ହେଉ, ଗୋଟିଏ ମାଆର ହେଉ ଅବା କୋଟିଏ ମାଆର ହେଉ, ମୋର ତ କୋଟିଏ ଫୌଜି ଭାଇ। ପ୍ରତିଟି ରାକ୍ଷୀରେ ଜଗା ପାଦେ ମାଗେ, ପ୍ରତିଟି ରାକ୍ଷୀରେ ଜଗା ପାଦେ ମାଗେ, କୋଟିଙ୍କ ଆଶିଷ ମୁହିଁ, କୋଟିଙ୍କ ଆଶିଷ ମୁହିଁ, କୋଟିଙ୍କ ଆଶିଷ ମୁହିଁ। ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ ଖାତା।